ଜୟ ଜଗନ୍ନାଥ। ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲାମାନଙ୍କରେ କେବଳ ପାଣି ହିଁ ପାଣି। କଟକ, ଭୁବନେଶ୍ୱର ଅବସ୍ଥା ସାଂଘାତିକ। ଭୁବନେଶ୍ୱରରେ ଗତ 24 ଘଣ୍ଟା ମଧ୍ୟରେ 112 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ ହୋଇଛି। ସେମିତି ଚାନ୍ଦବାଲିରେ 65 ମିଲିମିଟର। ଏମିତି ବିଭିନ୍ନ ଜିଲ୍ଲାମାନଙ୍କରେ, କୋରାପୁଟରେ ତ ଗତ 48 ଘଣ୍ଟା ମଧ୍ୟରେ ପାଖାପାଖି 342 ମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହୋଇଛି। ଆଜି ପାଇଁ ତିନି ଜିଲ୍ଲାକୁ ପୁଣି ଥରେ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି ଏବଂ ପାଖାପାଖି ଆଠଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯିବା ସହିତ ବାକି ସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ରେଡ୍ ଆଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାମାନଙ୍କରେ ଭୀଷଣ ମାତ୍ରାରେ ବର୍ଷା ସହିତ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହୋଇପାରେ, ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ହୋଇପାରେ। ତା ସହିତ ଆପଣମାନେ ମଧ୍ୟ ଖବର ପାଉଥିବେ, କେଉଁଠି ଘର ଭିତରେ ପାଣି ପଶିଲାଣି, କେଉଁଠି ପୋଲ ଭାସିଲାଣି, କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ଜମିଛି, ତ ଆଉ କେଉଁଠି ଡ୍ରେନ୍ରେ ଭାସି 35 ବର୍ଷୀୟ ଯୁବକ, ବାଣୀବିହାର ଡ୍ରେନ୍ରେ ଭାସି ଯୁବକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପତ୍ତା ମିଳୁନି, 2 ଦିନ ହେଇଗଲାଣି। ତା ସହିତ ଜାଣିକି ରଖନ୍ତୁ, ବିଭିନ୍ନ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 3 ଦିନ ଯାଏଁ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ, କେଉଁ କେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କେଉଁ କେଉଁ ଜିଲ୍ଲାମାନଙ୍କୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, କେଉଁଠି ଭୀଷଣ ବର୍ଷା, କେଉଁଠି ଅତି ଭୀଷଣ ବର୍ଷା, ଆଉ ସବୁଠୁ ବଡ଼ କଥା କି ସ୍ଥାନେ ସ୍ଥାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା କଥା ମଧ୍ୟ କୁହାଯାଉଛି। ବିଭିନ୍ନ ଏରିଆ ମାନଙ୍କରେ ଗତ କିଛି ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ନଦୀମାନଙ୍କରେ ବୁଢ଼ାବଳଙ୍ଗ, ବୈତରଣୀ, ସୁବର୍ଣ୍ଣରେଖା ପାଖରୁ ନେଇକି ମହାନଦୀରେ ମଧ୍ୟ ବାଲିଚରା ପଡ଼ିଥିଲା। ଗତ 2-3 ଦିନର ରିପୋର୍ଟ ଆପଣମାନେ ବିଭିନ୍ନ ମେନଷ୍ଟ୍ରିମ୍ ମିଡ଼ିଆ ମାନଙ୍କରେ ଦେଖୁଥିଲେ। କିନ୍ତୁ ଆଜିର ଅବସ୍ଥା ଏଇଆ, ସୁବର୍ଣ୍ଣରେଖା ନଦୀ ପୋଲ ଉପରେ ବର୍ତ୍ତମାନ ପାଣି ସୁଅ ଛୁଟୁଛି। ଆଉ ସବୁଠୁ ବଡ଼ କଥା କି ଆଗକୁ ବିଭିନ୍ନ ଏରିଆ ମାନଙ୍କରେ ଏମିତି ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ହୋଇପାରେ। ବିଭିନ୍ନ ବନ୍ଦର ଗୁଡ଼ିକୁ ମଧ୍ୟ 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସ୍ଥିତି ମଧ୍ୟ କ'ଣ ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ କ'ଣ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଖବର ମଧ୍ୟ ପାଇଥିବେ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ ହୋଇଗଲା। ତାପରେ ପରେ ତାହା ବର୍ତ୍ତମାନ ପାଖାପାଖି ଏକ ଡିପ୍ରେସନ୍ ବା ପାଖାପାଖି ଏକ ଅବପାତ ରୂପରେ ମଧ୍ୟ ରହିଛି, ଯାହାକି ଧୀରେ ଧୀରେ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରୁଛି। ଆପଣମାନଙ୍କୁ ଗତ 8 ଦିନ ହେଲା କହିଚାଲିଛି କି ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବ ଜୁଲାଇ ମାସ ପ୍ରଥମ ସପ୍ତାହରେ, ତାହା ଅଧିକ ଘନୀଭୂତ ହେବ, ଅଧିକ ଘନୀଭୂତ ହେବ। 8 ଦିନ କ'ଣ, ଗତ 15 ଦିନ ପାଖାପାଖି ରେଗୁଲାର ଆପଣମାନଙ୍କୁ କହିଚାଲିଛି। ଆଉ ଏଇଆ ମଧ୍ୟ କହିଥିଲି କି ଯେତିକି ବି ନିଅଣ୍ଟିଆ ବର୍ଷା ରେକର୍ଡ଼ ହେଇଛି ଜୁନ୍ ମାସରେ, 39%ରୁ ଉର୍ଦ୍ଧ୍ୱ ନିଅଣ୍ଟିଆ ବର୍ଷା ରେକର୍ଡ଼ ହେଇଛି, 29 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଇଥିଲା, ତାହା ଭରଣା ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ସ୍ଥିତି ଏଇଆ, କିଛି କିଛି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା କ'ଣ, ସ୍ୱାଭାବିକ ଠାରୁ ଅଧିକ ବର୍ଷା ମଧ୍ୟ ରେକର୍ଡ଼ ହେଲାଣି। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ଏଇଆ ମଧ୍ୟ କହିଥିଲି କି ଲଘୁଚାପଟି ଅଧିକ ଘନୀଭୂତ ହୋଇପାରେ 5ରୁ 7 ଦିନ ଯାଏଁ। ଏବେ ବି ଚ୍ୟାନେଲକୁ ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ, ଲେଖିଥିଲି 7 ଦିନ ଯାଏଁ ପ୍ରବଳ ବର୍ଷା ଲେଖିଥିଲି, ଆଉ ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନଙ୍କୁ ଯାହା ବି ଅପଡ଼େଟ୍ ଦେଇଥିଲି ସାଟେଲାଇଟ୍ ଇମେଜେସ୍କୁ ଆନାଲିସିସ୍ କଲା ପରେ କି ବିଭିନ୍ନ ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ବିଭିନ୍ନ ଜିଲ୍ଲାମାନଙ୍କରେ ନଦୀର ଜଳସ୍ତର ବଢ଼ିବ, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବେ କି ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଜମିବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ଚିତ୍ର ଦେଖିବା ପାଇଁ ମିଳୁଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ପୋଲ ଭାସିଲା। କୋରାପୁଟରେ ଗତ 48 ଘଣ୍ଟା ମଧ୍ୟରେ ପାଖାପାଖି 350 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେଇଛି। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 112 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ ହେଇଛି। ଚାନ୍ଦବାଲିରେ ପାଖାପାଖି 70 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେଇଛି। ବାଲେଶ୍ୱରରେ ସେମିତି ପାଖାପାଖି 44 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେଇଛି। ଏମିତି ବିଭିନ୍ନ ସ୍ଥାନମାନଙ୍କରେ କେଉଁଠି ପ୍ରବଳ ବର୍ଷା, କେଉଁଠି ଅତି ପ୍ରବଳ ବର୍ଷା, କେଉଁଠି 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା, କେଉଁଠି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇଛି। ବିଭିନ୍ନ ଜିଲ୍ଲାମାନଙ୍କୁ ଗତ 3 ଦିନ ହେଲା ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଉଥିଲା। ଆଜି ପାଇଁ ମଧ୍ୟ ତିନି ଜିଲ୍ଲା, ଆପଣଙ୍କର ବରଗଡ଼, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ସେମିତି ଆଜି ପାଇଁ ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବରଗଡ଼, ନୂଆପଡ଼ା ଏବଂ ସମ୍ବଲପୁର। ଏ ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ସେମିତି ନିକଟସ୍ଥ ପଡ଼ୋଶୀ ଜିଲ୍ଲା ଯେମିତିକି ସୁବର୍ଣ୍ଣପୁର ପାଖରୁ ନେଇକି ଆପଣଙ୍କର ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। କେନ୍ଦୁଝର, ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ସେମିତି ବାକି ଜିଲ୍ଲାମାନଙ୍କୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାମାନଙ୍କରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ। ରେଡ୍ ୱାର୍ଣ୍ଣିଂ ସ୍ଥାନମାନଙ୍କରେ ସ୍ଥାନେ ସ୍ଥାନେ 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଜାଣିକି ରଖନ୍ତୁ, ବିଭିନ୍ନ ସ୍ଥାନମାନଙ୍କରେ ଯେଉଁ ଅସୁବିଧା କ'ଣ ହୋଇପାରେ, ପ୍ରଥମେ ଜାଣିକି ରଖନ୍ତୁ। ଅସୁବିଧା ଏହା ହୋଇପାରେ, ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବିଭିନ୍ନ ପାହାଡ଼ିଆ ଅଞ୍ଚଳମାନଙ୍କରେ ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ଗତକାଲି ବାଣୀବିହାର ଯୁବକ ଜଣେ, 35 ବର୍ଷୀୟ ଯୁବକ ଭାସି ଯାଇଛନ୍ତି ଡ୍ରେନ୍ରେ, ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳୁନି, ଆପଣମାନେ ଖବର ପାଇସାରିଥିବେ। ବହୁ ଏରିଆ ମାନଙ୍କରେ କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇପାରେ। ବହୁ ଏରିଆ ମାନଙ୍କରେ ପୋଲ ଭାସିବ, ଯେମିତି ବୌଦ୍ଧରେ ହେଇଛି। ବହୁ ଏରିଆ ମାନଙ୍କରେ ଦୁର୍ବଳ ପାଚେରୀ ଭାଙ୍ଗିପାରେ, ଦୁର୍ବଳ ପୋଲ ଭାସିପାରେ, ସବୁ ପୋଲ ନୁହେଁ, ଠିକ୍ ଅଛି। ଜରାଜର ଅବସ୍ଥାରେ ଥିବା ପୋଲ ଭାସିପାରେ, ଭାଙ୍ଗିପାରେ। ବହୁ ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବ। ପାଣି ଜମିବା ଯୋଗୁଁ ବହୁ ଏରିଆ ମାନଙ୍କରେ ମାଟି କାନ୍ଥ ଧସିପାରେ। ବହୁ ଏରିଆ ମାନଙ୍କରେ ଆପଣଙ୍କର ମାଟି ଅତଡ଼ା ଖସିପାରେ। ବହୁ ଏରିଆ ମାନଙ୍କରେ ପାହାଡ଼ ଧସିପାରେ। ବହୁ ଏରିଆ ମାନଙ୍କରେ ପଥର ଖସିପାରେ, ଯେଉଁଥିପାଇଁ କି ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ହୋଇପାରେ। ତା ସହିତ ବହୁ ଏରିଆ ମାନଙ୍କରେ ଏମିତି ରାସ୍ତାଘାଟ ଉପରେ ମଧ୍ୟ ଡ୍ରେନ୍ ପାଣି ହେଉ କିମ୍ବା ଆପଣଙ୍କର ପାଣି ଜମାଟ ବାନ୍ଧିକି ଜମିବାର ସମ୍ଭାବନା ରହିଛି। ଗମନାଗମନର ଅସୁବିଧା ହୋଇପାରେ। ନିହାତି ସତର୍କତାର ସହିତ ଯିବା ଆସିବା ମଧ୍ୟ କରିବେ, ଠିକ୍ ଅଛି। ସେ ପାଇଁ ମଧ୍ୟ ସଚେତନ ରହିବେ। ସ୍ଥାନେ ସ୍ଥାନେ ମଝିରେ ମଝିରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। କୃଷି କାର୍ଯ୍ୟ ପାଇଁ ସହାୟକ ହେଇଛି ବର୍ଷା, କିନ୍ତୁ ଜାଣିକି ରଖନ୍ତୁ, ବିଭିନ୍ନ ଯେଉଁ ବନ୍ଦର ଗୁଡ଼ିକ ମଧ୍ୟ ବିପଦ ସଂକେତ ଜାରି କରାଯାଇଛି। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ସମୁଦ୍ର ବହୁ ମାତ୍ରାରେ ବର୍ତ୍ତମାନ ଅଶାନ୍ତ ଅଛି, ଆଉ ସେ ପାଇଁ ମଧ୍ୟ ଆପଣମାନେ ମତ୍ସ୍ୟଜୀବୀ ଭାଇମାନେ ଆଲର୍ଟ ମଧ୍ୟ ରହିବେ। ଆଗକୁ ଯେତିକି ଜିଲ୍ଲା କହିଲି, ସେସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଲାଗିକି ରହିବ ଆପଣଙ୍କର ବର୍ଷା, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲା ନ କହିଲି ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆଗକୁ 2-3 ଦିନ ଆହୁରି ପ୍ରବଳ ବର୍ଷା ଅଛି। ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, କେତେ ପ୍ରବଳ ବର୍ଷା ପଡ଼ିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆହୁରି 2 ଦିନ ଲଗାଣ ବର୍ଷା, ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି, ଜଳବନ୍ଦୀ ପରିସ୍ଥିତି ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।